ଗଜପତି ଜିଲ୍ଲାରେ କାଗଜରେ ହେଉଛି ମାଣ୍ଡିଆ ଚାଷ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶ୍ରୀ ଶେଷଦେବ ନନ୍ଦ। ଚାଷୀଙ୍କ କୃଷି ଉତ୍ପାଦର ଉଚିତ ମୂଲ୍ୟ ସମେତ ପ୍ରତ୍ୟେକ ଚାଷୀ ପରିବାରକୁ ମାସିକ 5000 ଟଙ୍କା ସୁରକ୍ଷା ଭତ୍ତା ଏବଂ ସକଳ ସ୍ତରରେ ଚାଷୀଙ୍କୁ ସମ୍ମାନ ଦେବା ଦାବିରେ ପାରଳାଖେମୁଣ୍ଡି ସ୍ଥିତ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିରାଟ ଚାଷୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ପ୍ରଭାରୀ ଶ୍ରୀ ରଞ୍ଜିତ ପଟ୍ଟନାୟକଙ୍କ ସଭାପତିତ୍ୱରେ ସଂଗଠନର ରାଜ୍ୟ ସଂଯୋଜକ ଶ୍ରୀ ଶେଷଦେବ ନନ୍ଦ ଯୋଗଦେଇ ସରକାରଙ୍କ ବିପର୍ଯ୍ୟୟ କୃଷିନୀତି ଯୋଗୁଁ ଚାଷୀମାନେ କିଭଳି ତଳି ତଳାନ୍ତୁ ହେଉଛନ୍ତି କହି, ଚାଷୀଙ୍କ ଧାନ କୌଣସି କାରଣରୁ ନଷ୍ଟ ହେଲେ ସେଥିପାଇଁ ଚାଷୀ ପରିବାରକୁ ସମ୍ମାନର ସହ 5000 ଟଙ୍କା ସୁରକ୍ଷା ଭତ୍ତା ଦେବା ଦାବି କରିଥିଲେ। ଚାଷୀମାନେ ବିଭିନ୍ନ ସମୟରେ ସମ୍ମୁଖୀନ ହେଉଥିବା ଦୁଃଖ ଦୁର୍ଦ୍ଦଶା ଉପରେ କହି, ୱାଡ଼ିରେ ଏନ୍ଜିଓ ମାନେ ମାଗଣା ଗାତ ଖୋଳି ସେଥିରେ ଗଛ ନ ଲଗାଇ ନାବାର୍ଡ ସଂସ୍ଥାରୁ କୋଟି କୋଟି ଟଙ୍କା ଅର୍ଥ ନେଉଥିବା ଏବଂ ମିଲେଟ୍ ମିଶନର ଅଧିକ ଚାଷ ହେଉଥିବା ଦର୍ଶାଇ ଅଧିକ ହେରଫେର ହେଉଥିବା ଅଭିଯୋଗ କରି କହିଥିଲେ। ସେହିଭଳି ଜିଲ୍ଲା କୃଷକ ସଂଘ ସଭାପତି ଶ୍ରୀ ସୂର୍ଯ୍ୟ ନାରାୟଣ ପଟ୍ଟନାୟକ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଚାଷୀଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଚାଷୀ ସବୁବେଳେ ନଷ୍ଟ ଓ କଷ୍ଟ ସହୁଛି, ଯାହାକି ମିଲରମାନଙ୍କ ମନମାନି ଯୋଗୁଁ ଚାଷୀମାନେ ଅଧିକ କ୍ଷତି ସହୁଛନ୍ତି। ବର୍ଷା ସାଙ୍ଗକୁ ପାଗ ଖରାପ ହୋଇ ଚାଷୀର ଧାନ ବେରଙ୍ଗି ହୋଇଗଲେ ଚାଷୀଙ୍କୁ ନାଇଁ ନଥିବା ଶୋଷଣ କରାଯାଉଛି ବୋଲି ଅଭିଯୋଗରେ କହିଥିଲେ। ତେଣୁ ଆଗାମୀ ଦିନରେ ଜିଲ୍ଲାରେ 16,000 ଚାଷୀଙ୍କ ଧାନ ଯେଭଳି ଧାନ ସଂଗ୍ରହ ଶେଷ ପର୍ଯ୍ୟନ୍ତ ବିକ୍ରି ହେବ, ସେଥିପାଇଁ ଚାଷୀ ଆଜି ଏକତ୍ରିତ ହୋଇଛନ୍ତି। ଚାଷୀର ଧାନ ମାସେ ହେଲା ଅମଳ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି, ହେଲେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନାହିଁ। ମଣ୍ଡି ଆରମ୍ଭ ହେଲେ ଚାଷୀମାନେ କଟନୀ ଛଟନୀ ନାଁରେ ଏଣିକି କୌଣସି ସମଝୋତା ହେବନି। ଚାଷୀ ମଣ୍ଡିରେ ଧାନ ଦେବ ଏବଂ ଚାଷୀ ତାର ଧାନର ଉଚିତ ପ୍ରାପ୍ୟ ତଥା ସର୍ବନିମ୍ନ ସହାୟକ ମୂଲ୍ୟ ପାଇବ ପାଇଁ ହକ୍ ବୋଲି ଆଜିର ଏହି ସମ୍ମିଳନୀ ଆୟୋଜନର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦାମୋଦର ଦାସଜୀ ମହାରାଜଙ୍କ ସମେତ ସଂଗଠନର ସଂଗଠକ ଶ୍ରୀ ଗୌରାଙ୍ଗ ମଣ୍ଡଳ, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଶ୍ରୀ ଆଶିଷ ବେହେରା, ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ ଶ୍ରୀ ମାଣିକ ପାଇକ ଏବଂ ଶ୍ରୀ ନିରଞ୍ଜନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ମଣ୍ଡି ସମସ୍ୟା ସମେତ ଚାଷୀ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ବିଭିନ୍ନ ଦିଗ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାର ଚାଷୀମାନେ ଯୋଗଦେଇ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଅଭିଯୋଗରେ କହି ମଞ୍ଚାସୀନ ଅତିଥିମାନଙ୍କୁ ଅବଗତ କରାଇଥିଲେ। Bureau report, global TV.
ୱାଡ଼ି, millet mission, entire ସରକାରଙ୍କ ପଇସାକୁ ଏନ୍ଜିଓ ମାନେ ହରଲୁଟ୍ କରୁଛନ୍ତି ଏବଂ ସରକାର ମିଛ ରିପୋର୍ଟ ଦେଉଛନ୍ତି। ଗଜପତି ଜିଲ୍ଲାରେ ଯେତିକି ମାଣ୍ଡିଆ ଚାଷ ହେଇନି, ତାଠୁ ହଜାର ହଜାର ଗୁଣ ମିଛ ପ୍ରଳିତା କୁହାହେଉଛି। ଏବଂ ଏ ଯେଉଁ ମିଲର ମାନେ ହେଇଛନ୍ତି, ମିଲରଙ୍କ ଷ୍ଟ୍ରେନ୍ଥ ବହୁତ କମ୍, ଛୋଟିଆ ଛୋଟିଆ ଗୁମୁଟି ଘର କରିଛନ୍ତି। ସେମାନେ 10 କିଲି କାଟ ନେଉଛନ୍ତି, ଚାଷୀଙ୍କ ଧାନ ନେଉନାହାନ୍ତି। ସବୁଠୁ ଲଜ୍ଜାକର କଥା, ଏଠି ଯେଉଁ ଡିସେଣ୍ଟ୍ରେସନ୍ ହେଲା, ଛୋଟ ଛୋଟ ଜିଲ୍ଲା ହେଲା, ଜିଲ୍ଲାର ସବ୍ କଲେକ୍ଟର ମାନେ, କଲେକ୍ଟର ମାନେ ଫ୍ରିକ୍ୱେନ୍ସିଲି ବୁଲିବା କଥା। ଯୋଗାଣ ନିଗମର ଯାହା ଆଇନ, ତାକୁ ପାଦରେ ଚକଟି ଦେଇ ମିଲର ମାନେ କୋଟି କୋଟି ଟଙ୍କା ମୁନାଫା ନେଉଛନ୍ତି, ଚାଷୀଙ୍କୁ ହତୋତ୍ସାହିତ କରୁଛନ୍ତି। ତମ ଧାନ ବେରଙ୍ଗି ହେଇଛି, ତମ ଧାନ କଞ୍ଚା ଅଛି, 10 କେଜି କାଟ। ଗୋଟେ ଗରିବ ଲୋକ 10 କୁଇଣ୍ଟାଲ କୁଇଣ୍ଟାଲ କାଟ ଦେବ, ମିଲରମାନଙ୍କୁ ମୁନାଫା, ସବ୍ କଲେକ୍ଟର, ସିଏସ୍ଓ, ଏଆର୍ସିଏସ୍ ମିଲି ଭଗତ ମେଣ୍ଟ ହେଇଛି, ଗରିବ ଚାଷୀଙ୍କୁ ଶୋଷଣ କରାହେଉଛି ଗଜପତି ଜିଲ୍ଲାରେ। ଏବଂ ବିରୋଧୀ ଦଳମାନେ ଏକଥାକୁ ଉଠାଉନାହାନ୍ତି। ଏକତରଫା ଶୋଷଣ ଚାଲୁଛି, ଅବିଚାର ଶୋଷଣ ଚାଲୁଛି। ଆ ବିରୁଦ୍ଧରେ ନବନିର୍ମାଣ ସଂଗଠନ 15 ଦିନ ପରେ ଗୋଟେ ବଡ଼ ଧରଣର ଘେରାଉ କଲେକ୍ଟରେଟ୍ କରିବ, ଯଦି ମଣ୍ଡି କାଟ ହୁଏ। ବିଶେଷ କରି କାମ୍ପା ପଇସା, ୱାଡ଼ି ପଇସା, ୱାଟର ସେଟ୍ ପଇସା, ମିଲେଟ୍ ମିଶନ ପଇସାକୁ ନେଇ ସବୁଠି ଆରଟିଆଇ ମଗା ହେବ, ଅଫିସରଙ୍କୁ ସସ୍ପେଣ୍ଡ କରାହେବ। ଯଦି ମିଛରେ ସବୁ କାମ କରାହେଉଛି, ତାକୁ ତଦନ୍ତ ହେବ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆହେବ। ସେଥିପାଇଁ ଆନ୍ଦୋଳନ 15 ଦିନ ପରେ ଖୁବ୍ ଶୀଘ୍ର ଗଜପତି।
ଚାଷୀ ସଂଗଠିତ ହେଇକି ଥିଲା, ରହିଛି, ରହିବ। ଆପଣ ଗଜପତି ଜିଲ୍ଲାରେ ତାର ନିଛକ ଉଦାହରଣ ଦେଖିଛନ୍ତି। ବିଗତ ଦିନମାନଙ୍କରେ ଚାଷୀ କି ପ୍ରକାର ସଂଗଠିତ ହୋଇଥିଲା, ଚାଷୀ ଯେତେ ପ୍ରକାର ସଂଗଠିତ ହେଇଥିଲା, ବିଗତ ଦିନର ଆନ୍ଦୋଳନ ବି ଦେଖିଛନ୍ତି, ଗତ ବର୍ଷର ଆନ୍ଦୋଳନ ଦେଖିଛନ୍ତି। କଟନୀ ଛଟନୀ ନାଁରେ ଯେଉଁ ପ୍ରକାର ଶୋଷଣ କରାଯାଉଥିଲା, ତା ବିରୁଦ୍ଧରେ ରାସ୍ତାରୋକ ହେଇଥିଲା, ଆନ୍ଦୋଳନ ହେଇଥିଲା, କଲେକ୍ଟର ଅଫିସ ଘେରାଉ ହେଇଥିଲା। ଏସବୁ ଆନ୍ଦୋଳନ କୃଷକ ସଂଗଠନ ଦ୍ୱାରା ହିଁ କରାଯାଇଥିଲା। ଏହାର ଅନୁରୂପ ଭାବେ ଏ ବର୍ଷ ମାନେ ଗୋଟେ ନୂଆ କଥା ଆମେ ଦେଖିବାକୁ ପାଇଛୁ ଯେ ଗଜପତି ଜିଲ୍ଲାର ଆରପାରିର କୃଷକ ମଧ୍ୟ ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛନ୍ତି, ଉଦୟଗିରି ମୋହନାର ଚାଷୀ ମଧ୍ୟ ପହଞ୍ଚିଛନ୍ତି। ସେମାନଙ୍କ ସଙ୍ଗରେ ବି ଆମେ ଅଛୁ ଆଜି ଏବଂ ଆମେ ସମ୍ମିଳିତ ଭାବେ ଆଗାମୀ ଦିନରେ କୃଷକର 16,000 କୃଷକ 40 ଜଣ ମିଲରଙ୍କ ଦ୍ୱାରା ଆମେ ପ୍ରତାରିତ ନ ହୋଇ କିପରି ଶେଷ ଚାଷୀ ଆମର ଧାନ ବିକ୍ରି କରିବ, ତା ପାଇଁ ଆମ ପ୍ରଚେଷ୍ଟା ଜାରି ରଖିବୁ ଏବଂ ଶେଷ ଚାଷୀ ବିକ୍ରି କରିବା ପର୍ଯ୍ୟନ୍ତ ଏହି ସ୍ଥାନରେ ଆମେ ଠିଆ ହେଇକି ରହିବୁ ଏବଂ ଆମର ଆନ୍ଦୋଳନକୁ ସକ୍ସେସ୍ କରିବୁ ଏବଂ ଚାଷୀକୁ ଧାନ ବିକିବା ପାଇଁ ବାଧ୍ୟ କରିବୁ।
ଆଜି ନୁହେଁ, ମୁଁ 2 ବର୍ଷ ତଳେ ଗଜପତି ଆସିଥିଲି। ବିଭିନ୍ନ ଗାଁରେ ପଚାରିଲି, ଭାଇ, କିଏ ମାଣ୍ଡିଆ ଚାଷ କରିଛ? ନା, ମାଣ୍ଡିଆ ଚାଷ କରିବା ଅଫିସର ମାନେ କହୁଥିଲେ, ଆମେ କଲୁନି। ଆଜି ମୁଁ ମାଣିକ ଭାଇ ଜଣେ ଆସିଛନ୍ତି, ପଚାରିବେ। ପର୍ଟିକୁଲାର ଦୁଇଟା ଗାଁରେ ଦେଖିଛି ଯେ ଚାଷ ହେଇନି। ମିଲେଟ୍ ମିଶନ ବିଲକୁଲ ଗାଁରେ ଚାଷ ହେଇନି, କିନ୍ତୁ କେବଳ ଭୁବନେଶ୍ୱରରେ, ରସୁଲଗଡ଼ରେ, ହଂସପାଳରେ ବିରାଟ ବିରାଟ ହୋର୍ଡିଂ ଲାଗିଛି, ମାଣ୍ଡିଆ ଜଲିପି ହେଉଛି, ମାଣ୍ଡିଆ କାଫେ ହେଉଛି, ମାଣ୍ଡିଆ ମାର୍କେଟିଂ ହେଉଛି। ଛତିଶଗଡ଼, ଆନ୍ଧ୍ରର ମାଣ୍ଡିଆ ମାଫିଆ ମାନେ ଆସିକିରି ମାଣ୍ଡିଆ ବିକୁଛନ୍ତି। ମାଣ୍ଡିଆ ମିଶନ ନାଁରେ ଯେଉଁ 2200 କୋଟି ହେଉଛି, ଓସ୍ୱାନ ଗୋଟେ ବଡ଼ ଆନ୍ଧ୍ର ଏନଜିଓ ଅଛି, ଏନଜିଓ ଲବି କାମ କରୁଛି ନା ଚାଷୀ।
ଦିଟା କଥା ଯଦି ସରକାର କରିଦେବେ ଚାଷୀର, ଚାଷୀଟା ଆଜ୍ଞା ଗରିବ ରହିବନି। ଚାଷୀଟା ଭଲ ଘରେ ଖାଇବ, ଭଲ ପିନ୍ଧିବ। 75 ବର୍ଷ ଭିତରେ ଗୋଟେ ଭାଷଣବାଜି ଯୁଗ ସରିବାକୁ ଯାଉଛି, ଗୋଟେ କାମରେ ବାଜି ଯୁଗ ଆରମ୍ଭ ହେବାକୁ ଯାଉଛି।
ସେ ଯେଉଁ ମାଣ୍ଡିଆ କଥା କହିଲେ, ସେ ସବୁ ତ କଥା କହିଲେ, ଆମେ ତ କିଏ କରିଲେ କିଏ ବି ତେତେ କିଛି ମୁଣ୍ଡ ଖଟିବା ନାହିଁ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମେ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛେ, ସେ ବିଷୟରେ ସରକାରଙ୍କୁ କେମିତି ଜଣେଇବା କଥା ସରକାର।
ମୁଁ ଆଗରୁ କେବେ ଦେଖିନଥିଲି, ଆଜି ଯାହା ନବନିର୍ମାଣ କୃଷକ ସଂଘ ତାହା କରି ଦେଖେଇଛି ଆଜି ଆପଣମାନଙ୍କୁ।
ହେଲେ ମାଣ୍ଡିଆ ଚାଷର କାହିଁ କେହି ହେଲେ ମଧ୍ୟ ଜଣେ ହାତ ଉଠେଇଲେନି। ଆଜିକି ଏଇ ଯେଉଁ ନବନିର୍ମାଣ କୃଷକ ସଂଘ 2010 ଠାରୁ ଲଢ଼େଇ କରିବାରେ ଆସିଛି, ତାର ତିନିଟା ଜିନିଷ ଯେଉଁଟାକି ପ୍ରାଇଜେସ୍, ପ୍ରେଷ୍ଟିଜ୍ ଏବଂ ପେନସନ୍, ଏଇ ତିନିଟା ଉପରେ ସେ ଯେଉଁ ଲଢ଼େଇ କରିକି ଆସିଛି। କିନ୍ତୁ ମୋର ଗ୍ରାମ ସଭାରେ ନିଜେ ପିଓ କହିଲେ, ଆମେ ଚାଷୀକୁ ଭତ୍ତା ଦେଇଛୁ।
ଟ୍ରକରେ ମଧ୍ୟ ଟଙ୍କା ଯାଉନି। କ'ଣ ନେବାକୁ ମଧ୍ୟ ରାତି ରାତି ବାହାର ଗଲା ବେଳକୁ କୋଉଠି କୋଉଠି ଧରା ପଡ଼ିଲେ ମଧ୍ୟ କିଛି କରୁନାହାନ୍ତି। କୋଉ ଚାଷୀଙ୍କୁ କିଛି ଉପକୃତ କରୁନାହାନ୍ତି।
ଆଜି ପର୍ଯ୍ୟନ୍ତ ନେଉନାହାନ୍ତି ଇଏ। ଆଜି ଆମେ ରଇତର ଦୁଃଖ ସେ ସରକାର ଜାଣିନି। କିନ୍ତୁ ଜାଣିନି, ସେ ମାଟି ଖାଉଛି ସେ।